ଚିତ୍ରଗୁପ୍ତ ନାମ ମୋର, ଆସିଛି ମୋ ଗ୍ରାମକୁ ତୁମର ରହିବାକୁ କିଛି ଆଉ ଇଚ୍ଛା ଅଛି? ଗଦାଧର, ଆମ ଘର ଯମପୁର।
Oh my God! Jamapur! ହେ ଭଗବାନ! କଣ କରିବି? ମୁଁ ସତ କହୁଛି ଆଜ୍ଞା, ଏ ମହିମଣ୍ଡଳରେ ମୁଁ କାହାକୁ ପ୍ରେମ କରିବିନି ବୋଲି ମୋ ବାପାଙ୍କ ନାଁରେ ମୁଁ ଶପଥ କରି କହିଛି।
ସେଇ ଶପଥ ଭିତରେ କୋଉଠି ମିଛ ରହିଯାଇଛି? ତୁ କାହା ମହିମା ଯମରାଜା କାହିଁକି ଚିତ୍ରଗୁପ୍ତ ସାରିକୁ ମୋ ଘରକୁ ପଠେଇନାହାନ୍ତି? ଓ ମା, କୋଉଠି କଣ କରୁଛୁ କହିଦେ।
ବାପା, କୋଉଠି କହିବି ବାପା? ପଞ୍ଚମରୁ କହିନା, ଷଷ୍ଠରୁ କହିନା, ସପ୍ତମରୁ କହିନା, ଅଷ୍ଟମରୁ କହିନା, ନବମରୁ କହିନା, ଦଶମରୁ କହିବି?
ନାଇଁ ରେ, ତୃତୀୟ ଶ୍ରେଣୀଠୁ ଆରମ୍ଭ କରି +3 ପର୍ଯ୍ୟନ୍ତ କୋଉଠି କଣ କରୁଛୁ କହିଦେ।
ତାପରେ ବି ବାପା, ମୋର 10-12 ଜଣ ଭିତିରିଆ ଅଛନ୍ତି।
ଏତେ ଜୋରେ କରେଣ୍ଟ ମାରୁଛନ୍ତି ଆଜ୍ଞା। ନେଇଯାଅ, ନେଇଯାଅ, ବାନ୍ଧିକି ନେଇଯାଆନ୍ତୁ, ତେଲ କଡ଼େଇ ପକେଇ ଭାଜିକି ଶୁଖୁଆ କରି ଯମପୁରେ ବିଲେଇ ମାନଙ୍କୁ ବାନ୍ଧି।
ମୂର୍ଖ, ପ୍ରାଚୀନ ପରମ୍ପରା ପାଷାଣ୍ଡ। ଯମପୁରରେ ବିଲେଇ କୋଉଠୁ ଆସିବ? ସେଠି ଖାଲି ମଇଁଷି, 52 ଲିଟ୍ରିଆ, 75 ଲିଟ୍ରିଆ, 85 ଲିଟ୍ରିଆ କ୍ଷୀରମୟ।
ଆଉ ତାର ସେ କ୍ଷୀରକୁ ତ ଆଜ୍ଞା କେହି ପିଇ ପାରୁନଥିବେ। ତାହେଲେ ଗଲାବେଳେ ମୁଁ ବସ୍ତାଏ ଖଣ୍ଡେ ବିଲେଇ ଦେବି।
ମୂର୍ଖ, ଚିତ୍ରଗୁପ୍ତକୁ ଥଟ୍ଟା କରୁଛୁ? ତୋତେ ଏବେ ତେଲ କଡ଼େଇରେ ପକେଇବି। ଯମଦୂତ ମାନେ ତୋତେ ତେଣ୍ଟାରେ ଖେଞ୍ଚି ଖେଞ୍ଚି ପୁରା ମେଞ୍ଚା କରିଦେବେ।
ନାଇଁ ଆଜ୍ଞା, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ। ମୋ ବାପାଙ୍କର ସବୁବେଳେ ଏମିତି ଭୁଲଭାଲ କଥାବାର୍ତ୍ତା।
ସୁନ୍ଦର, ଅତୀବ ସୁନ୍ଦର, ଅତୀବ ସୁନ୍ଦର ବାଳିକେ।
ଗୋଲାପୀ, ମୋ ନାଁ ଗୋଲାପୀ।
କାଇଁ, ମୋ ଝିଅକୁ ତ କରେଣ୍ଟ ମାରିଲୁ।
ଇଏ ହଉଛି ମେଲ୍ କରେଣ୍ଟ, ଫିମେଲ ମାନଙ୍କୁ ମାରିବାନି ବସ।
ଆରେ ଇଏ କଣ? ଆରେ ମୁଁ ଇଏ କଣ ଦେଖୁଛି? ହେ ଭଗବାନ!
କଣ ହେଇଛି?
ଲୁପୁ! ଇଏ କଣ? ଇଏ ଝିଅର ଆୟୁଷ ମାତ୍ର 3 ମାସ 13 ଦିନ। 3 ମାସ 13 ଦିନ ପରେ ଏ ସୁନ୍ଦରୀ ଝିଅଟି ମରିଯିବ, ପରିଷ୍କାର ମୋ ପଞ୍ଜିକାରେ ଲେଖା ଅଛି।
ଦେଖେଇଲେ କୋଉଠି?
ମୂର୍ଖ, ଚର୍ମଚକ୍ଷୁରେ ଚିତ୍ରଗୁପ୍ତର ପଞ୍ଜିକା ଦେଖିବାକୁ ଚେଷ୍ଟା କରୁଛୁ?